ଝରକା ଭାଙ୍ଗିଲେ, ଗ୍ରିଲ୍ ତାଡ଼ିଲେ, ଯାହା ପାଇଲେ ଲୁଟି ଚାଲିଲେ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ଭୁବନେଶ୍ୱର ଇନଫୋସିଟି ଥାନା ଅନ୍ତର୍ଗତ ଶ୍ରୀ ଗଣେଶ ବିହାର ଅଞ୍ଚଳରେ ରହୁଥିବା ବଂଶୀଧର ଗୌଡ଼ଙ୍କ ଘର। ଶନିବାର ବିଳମ୍ବିତ ରାତିରେ ବଂଶୀଧର ଓ ତାଙ୍କ ସ୍ତ୍ରୀ ଘରେ ଶୋଇଥିବା ବେଳେ 3ରୁ 4 ଜଣ ଦୁର୍ବୃତ୍ତ ଘରର ଝରକା ଭାଙ୍ଗି ଗ୍ରିଲ୍ ତାଡ଼ି ଘରେ ପଶିଲେ। ଆଉ ଘଣ୍ଟାଏ ଭିତରେ ଆଲମାରି ଭିତରେ ଥିବା ପାଖାପାଖି 25 ଲକ୍ଷ ଟଙ୍କାର ସୁନାଗହଣା ସହ 7000 ନଗଦ ଟଙ୍କା ଧରି ଫେରାର ହୋଇଗଲେ। ବଡ଼ କଥା ହେଉଛି, ବଂଶୀଧର ଘରେ ଝରକାରେ ମୋଟା ଗ୍ରିଲ୍ ଲଗାଇବା ସହ ବଡ଼ ତାଲା ଲଗାଇଥିଲେ। ତା ସତ୍ତ୍ୱେ ଚୋର ଘରେ ପଶି କଳାକନା ବୁଲାଇଛନ୍ତି।
କବାଟ ସନ୍ଦେହ ହେଲା ମୋର ଯେ କେମିତି ୟାକୁ ସେପଟେ ପଛପଟେ ଗଲା, ମୁଁ ଦେଖିଲି ଝରକା ଖୋଲା ଅଛି, ଗ୍ରିଲ୍ଟା ଥୁଆ ହେଇଛି, ଏସବୁ ପଡ଼ିଛି, ବିକ୍ରି ପଡ଼ିଛି। ଆଉ ସାଙ୍ଗେ ସାଙ୍ଗେ ମୁଁ ପିସିଆରକୁ ଫୋନ୍ କଲି। ମୋର ପ୍ରାୟ 22 ଲକ୍ଷ ଟଙ୍କା ଖଣ୍ଡେ ପାଖାପାଖି ସୁନା, 20 ଲକ୍ଷ ସୁନା ନଗଦ ସେ ଆଲମିରାରେ 7000 ଥିଲା, ଆଉ କ'ଣ ଥିଲା ଆମେ ଦେଖିନୁ।
ଚୋରଙ୍କ ମନରେ ନାହିଁ ପୋଲିସର ଭୟ। ଆରାମରେ ଲୁଟୁଛନ୍ତି, ଛୁ ମାରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 15 ଦିନ ତଳେ ସେହି ସମାନ ଅଞ୍ଚଳରେ ଆଉ ଜଣଙ୍କ ଘରୁ ସମାନ ଢଙ୍ଗରେ ଚୋରି ହୋଇଥିଲା। ଆଉ 2 ସପ୍ତାହ ମଧ୍ୟରେ ସମାନ ଅଞ୍ଚଳରେ ଦୁଇ ଦୁଇଟି ବଡ଼ ଧରଣର ଚୋରି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ ଗ୍ୟାଙ୍ଗ ରେକି କରି ଦୁଇ ଦୁଇଟି ଚୋରିରେ ସାମିଲ ଥିବା ସନ୍ଦେହ କରୁଛି ପୋଲିସ।
ହଁ, ଆମେ ଲାଷ୍ଟ 15 ଡେଜ୍ ବ୍ୟାକ୍ ବି ସେଇ ଅଞ୍ଚଳରେ ଗୋଟେ ଘରେ ଚୋରି ହେଇଥିଲା ଏବଂ ଆମେ ଆଶା କରୁଛୁ ଯେ କୌଣସି ଗୋଟେ ପୁରୁଣା ଗ୍ୟାଙ୍ଗ ଅଛି, ଯେଉଁମାନେ କି ଏଠି ଆସି ସେ କାମ କରୁଛନ୍ତି। ଆମେ ସେ ଉପରେ ଆମେ ତାଙ୍କୁ ବିଭିନ୍ନ ଏଙ୍ଗେଲ ନେଇକି ସାଇଣ୍ଟିଫିକାଲି ଆମେ ତାଙ୍କୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଛୁ।
ରାଜଧାନୀ ଭୁବନେଶ୍ୱରରେ ଘରୁ ଚୋରି ହେବା ଏବେ ଦେହସୁଆ ହୋଇଗଲାଣି। ଚୋର, ଲୁଟେରା, ଦୁର୍ବୃତ୍ତ ଘରେ ଓ ଆପାର୍ଟମେଣ୍ଟରେ ପଶି କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।